ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 9 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ, ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଖୁବ୍ ଶୀଘ୍ର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। 2019 ନିର୍ବାଚନର ଏକ ସ୍ୱତନ୍ତ୍ର ବସ୍ ଯୋଗେ ସାରା ରାଜ୍ୟରେ ବୁଲୁଥିଲେ ନବୀନ ପଟ୍ଟନାୟକ। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ଶେଷ ଆଡ଼କୁ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିପାରନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶାର ପ୍ରଚାର କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେପଟେ ପୁଣି ବଢ଼ିଲା ସୁନା ଦର, 71,000 ପାର। ଲଗାତାର ଭାବରେ ବଢ଼ି ଚାଲିଛି ସୁନାର ଦର। ଆଜି ସୁନାର ମୂଲ୍ୟ 400 ଟଙ୍କାରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଫଳରେ ଖାଣ୍ଟି ସୁନାର ଦାମ 10 ଗ୍ରାମ ପିଛା 71,620 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 65,650 ଟଙ୍କା ରହିଛି। ସୁନା ସହ ରୂପାର ଚମକ ମଧ୍ୟ ଆଜି ତେଜ ହୋଇଛି। ଏହାର ମଧ୍ୟ ଦାମ ବଢ଼ିଛି। ରୂପାର ଦାମ 1040ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଫଳରେ କିଲୋଗ୍ରାମ ପିଛା ରୂପାର ଦର 83,400 ଟଙ୍କାରେ ପହଞ୍ଚିଛି, ଯାହା ଏହାର ସର୍ବକାଳୀନ ଉଚ୍ଚ ସ୍ତର। ସେପଟେ ଓଡ଼ିଶାରେ ଆଉ 3 ଦିନ ପ୍ରବଳ ବର୍ଷା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ସହିତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଝଡ଼ ତୋଫାନ, ବର୍ଷା, ବଜ୍ରପାତ ସମ୍ଭାବନା ରହିଛି। ସେଭଳି ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ କାଳବୈଶାଖୀ ଯୋଗୁଁ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଯାଇଛି। ଗତକାଲି ସର୍ବୋଚ୍ଚ ତାପମାତ୍ରା ମାଲକାନଗିରିରେ 41.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଯଦି ଆପଣଙ୍କ ଘରେ ଝିଅ ଅଛି, ତେବେ ଆପଣ ବର୍ତ୍ତମାନ ଠାରୁ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ବିନିଯୋଗ କରିପାରିବେ, ଯାହା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷରୁ କମ୍ ଝିଅମାନଙ୍କ ନାମ ଆକାଉଣ୍ଟରେ ଖୋଲାଯାଇପାରିବ, ଯେଉଁଥିରେ ଆପଣ ପ୍ରତିବର୍ଷ 250 ଟଙ୍କାରୁ 1,50,000 ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। 15 ବର୍ଷ ପାଇଁ କ୍ରମାଗତ ଭାବେ ଏଥିରେ 1,50,000 ଟଙ୍କା ଜମା କରାଯିବ। ତେବେ ତୁମ ଝିଅ 21 ବର୍ଷ ପରେ 70 ଲକ୍ଷ ଟଙ୍କା ପାଇବ। ଆସିଲା ପୁଷ୍ପା 2ର ଟିଜର। ମାତ୍ର କିଛି ମିନିଟ୍ରେ କ୍ରସ୍ କଲା ମିଲିୟନ ଭ୍ୟୁଜ୍। ରିଲିଜ୍ ହୋଇଛି ଏ ବର୍ଷର ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ଟିଜର। ସାରା ଭାରତର ଫିଲ୍ମ ଫ୍ୟାନ୍ ଯାହାର ଗୋଟିଏ ଝଲକ ଦେଖିବାକୁ ଅପେକ୍ଷା କରିଥିଲେ, ତାହା ରିଲିଜ୍ ହୋଇଛି। ପୋଷ୍ଟରରେ ଯେମିତି ଅଲ୍ଲୁ ଅର୍ଜୁନ ଅର୍ଦ୍ଧନାରୀଶ୍ୱର ବେଶରେ ନିଜର ନଜର ଆସିଥିଲେ, ନିକଟରେ ବି ସେମିତି କିଛି ଦେଖିବାକୁ ମିଳିଛି। ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ରିଲିଜ୍ ଟିଜର। ଶାଢ଼ୀ ପିନ୍ଧିଥିବା ଅଲ୍ଲୁଙ୍କ ବେକରେ ଲେମ୍ବୁ ହାର ଆଉ ତାହା ସହ ପୁରା ମୁହଁ ଦେହରେ ଅବିର ରଙ୍ଗରେ ରଙ୍ଗୀନ ହୋଇଛି। ରାଜ୍ୟ କଂଗ୍ରେସର ନିର୍ବାଚନ ପ୍ରଚାର ପାଇଁ ଏଲ୍ଇଡି ଭ୍ୟାନ୍ ଉଦ୍ଘାଟିତ। ରାଜ୍ୟରେ 24 ବର୍ଷର ନବୀନ ସରକାର ଅସଫଳତା, 10 ବର୍ଷର ମୋଦି ସରକାରଙ୍କ ବିଫଳତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଏଲ୍ଇଡି ଭ୍ୟାନ୍ ଉଦ୍ଘାଟନ କରାଯାଇଛି। ଘରେ ଘରେ ଉଭୟ ସରକାରଙ୍କର ଅପାରଗତା, ଦୁର୍ନୀତି ଓ ଭ୍ରଷ୍ଟାଚାର ସମ୍ପର୍କରେ ଜନସାଧାରଣଙ୍କ ଅବଗତ କରିବା ପାଇଁ ଦଳ ପକ୍ଷରୁ ଏପରି ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସେପଟେ ଭିକେ ପାଣ୍ଡିଆନଙ୍କ ବଡ଼ ବୟାନ। ନିର୍ବାଚନ ଫଳାଫଳକୁ ନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ଦାବି। କହିଲେ, ରେକର୍ଡ ବ୍ୟବଧାନ ସହିତ ଜିତିବ ବିଜେଡି। ଲୋକସଭା ଓ ବିଧାନସଭା ନିର୍ବାଚନକୁ ନେଇ ବଡ଼ ଦାବି କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ସେ କହିଛନ୍ତି ଯେ ଏଥର ରେକର୍ଡ ବ୍ୟବଧାନ ସହିତ 3/4 ଆସନରେ ଜିତିବ ବିଜେଡି। ଆଜିଠୁ ଚୈତ୍ର ନବରାତ୍ରି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଚୈତ୍ର ନବରାତ୍ରି। 9 ଦିନ ପର୍ଯ୍ୟନ୍ତ ଅଧିକାଂଶ ଲୋକମାନେ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ପରିବାରର ସୁଖ, ଶାନ୍ତି, ସମୃଦ୍ଧି, ନିରୋଗ ସ୍ୱାସ୍ଥ୍ୟ ଏବଂ ଜୀବନରେ ପ୍ରଗତି କାମନା କରି ବ୍ରତ ଉପବାସ ରଖିଥାନ୍ତି। ଏହି ଚୈତ୍ର ନବମୀ ଏପ୍ରିଲ 17ରେ ଶେଷ ହେଉଛି। ଏହି 9 ଦିବସୀୟ ପର୍ବ ପାଇଁ ଅଯୋଧ୍ୟାରେ ରାମ ମନ୍ଦିରରେ ବିଶେଷ ଆୟୋଜନ କରାଯିବ। ଅଯୋଧ୍ୟାରେ ଆଜିଠାରୁ ରାମନବମୀ ପର୍ଯ୍ୟନ୍ତ ରାମଲାଲାଙ୍କ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିବେ। ସେପଟେ ଛଅ ମାଓବାଦୀ ଗିରଫ, ବିସ୍ଫୋରକ ଜବତ। ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁକମା ଜିଲ୍ଲାରୁ ପୁଲିସ ଏବଂ ସିଆର୍ପିଏଫ୍ କୋବ୍ରା ବାହିନୀ ମିଳିତ ଟିମ୍ ଛଅ ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଗିରଫ କରିଛି। ସେମାନେ ବହୁ ହିଂସାକାଣ୍ଡରେ ଜଡ଼ିତ ଥିବା ଏବଂ ସେମାନଙ୍କ ନାଁରେ ଅନେକ ମାମଲା ଥିବା ଜଣାପଡ଼ିଛି। ମାଓବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ବିସ୍ଫୋରକ ଜବତ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।